4 ମେରେ ଲକ୍ଷ୍ନୌ ଓ ଚେନ୍ନାଇ ମଧ୍ୟରେ ଖେଳାଯିବାର ଥିଲା ମ୍ୟାଚ୍। ଏହି ମ୍ୟାଚ୍କୁ ନେଇ ଆସିଲା ବଡ଼ ଖବର। ବଦଳିପାରେ ଏହି ମ୍ୟାଚ୍ର ସେଡ୍ୟୁଲ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନର 46ତମ ଲିଗ୍ ମ୍ୟାଚ୍ ଲକ୍ଷ୍ନୌ ଦଳର ଘରୋଇ ଗ୍ରାଉଣ୍ଡ ଇକାନା କ୍ରିକେଟ ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବାର ଥିଲା। ବର୍ତ୍ତମାନ ଏହି ମ୍ୟାଚ୍ର ସ୍ଥିର କାର୍ଯ୍ୟସୂଚୀରେ ପରିବର୍ତ୍ତନ ହେବାର ଖବର ରହିଛି, ଯେଉଁଥିରେ ମେ 3 ତାରିଖ ଅପରାହ୍ନରେ ଗୋଟିଏ ଦିନ ପୂର୍ବରୁ ମ୍ୟାଚ୍ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇପାରେ। ୟୁପିରେ ମେ ମାସ ଆରମ୍ଭରେ ମ୍ୟୁନିସିପାଲିଟି ନିର୍ବାଚନ ଅନୁଷ୍ଠିତ ହେବାର ଅଛି, ଯାହାର ପ୍ରଥମ ପର୍ଯ୍ୟାୟ ମତଦାନ ମେ 4ରେ ଅନୁଷ୍ଠିତ ହେବ ଏବଂ ସେହି ଦିନ ଲକ୍ଷ୍ନୌର ମଧ୍ୟ ଭୋଟ ଦିଆଯିବ। ଏଭଳି ପରିସ୍ଥିତିରେ ପ୍ରଶାସନ ପାଇଁ ଦ୍ୱିପ୍ରହରର ସମୟ ଏହି ମ୍ୟାଚ୍କୁ ନେଇ ସୁରକ୍ଷା ଏବଂ ଏକ ବଡ଼ ପ୍ରସଙ୍ଗ ହୋଇପାରେ। ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଏହି ମ୍ୟାଚ୍ ମେ 3 ତାରିଖ ଅପରାହ୍ନ 3ଟା 30ରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଏହି ମ୍ୟାଚ୍ ବିଷୟରେ ମଧ୍ୟ ଖବର ଆସିଥିଲା ଯେ ଏହା ଦର୍ଶକଙ୍କ ବିନା ସଂଗଠିତ ହୋଇପାରିବ, ଯାହାଦ୍ୱାରା ଭୋଟିଂ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଭଳି ପରିସ୍ଥିତିରେ ପ୍ରଶଂସକଙ୍କ ମଧ୍ୟରେ ନିରାଶା ସ୍ପଷ୍ଟ ଦେଖାଯିବ, କାରଣ ବିଶ୍ୱାସ କରାଯାଏ ଯେ ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖିବା ପାଇଁ ପ୍ରଶଂସକମାନେ ଷ୍ଟାଡିୟମରେ ପହଞ୍ଚିବେ। ଏପର୍ଯ୍ୟନ୍ତ ଉଭୟ ଦଳରୁ ଉତ୍କୃଷ୍ଟ ପ୍ରଦର୍ଶନ। ଏ ସିଜନରେ ଉଭୟ ଦଳର ପ୍ରଦର୍ଶନ ବିଷୟରେ କହିବାକୁ ଗଲେ ଏହା ଅତ୍ୟନ୍ତ ପ୍ରଭାବଶାଳୀ ହୋଇଛି, ଯେଉଁଥିରେ ଲକ୍ଷ୍ନୌ ଦଳ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ ସେମାନେ ତିନୋଟି ଜିତି ପଏଣ୍ଟ ଟେବୁଲରେ 6 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅନ୍ୟପକ୍ଷରେ ଚେନ୍ନାଇ ସୁପର କିଙ୍ଗସର ଦଳ ଏପର୍ଯ୍ୟନ୍ତ ଖେଳାଯାଇଥିବା ଚାରୋଟି ମ୍ୟାଚ୍ ମଧ୍ୟରୁ ଦୁଇଟିରେ ଜିତିଛି। ସେଥିମଧ୍ୟରୁ ସେମାନେ ନିଜ ଘରୋଇ ଚେପକ୍ ଗ୍ରାଉଣ୍ଡରେ ଲକ୍ଷ୍ନୌ ବିପକ୍ଷରେ ଗୋଟିଏ ମ୍ୟାଚ୍ ଜିତିଥିଲେ।